ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମୁକେଶ। ଆଉ ଆଜିର ସମୟରେ ଭାରତରେ ପ୍ରାଇଭେଟ୍ ହସ୍ପିଟାଲରେ ଚିକିତ୍ସା କରାଇବା କେତେ ମହଙ୍ଗା ଅଟେ, ଏକଥା ଆପଣ ସମସ୍ତେ ଜାଣନ୍ତି। କିନ୍ତୁ ତଥାପି ଲୋକେ ପ୍ରାଇଭେଟ୍ ହସ୍ପିଟାଲକୁ ହିଁ ଅଧିକ ବିଶ୍ୱାସ କରନ୍ତି। ଲୋକଙ୍କ ଧାରଣା ଏହା କି ଯେ ପ୍ରାଇଭେଟ୍ ହସ୍ପିଟାଲରେ ଅଧିକ ଉତ୍ତମ ଚିକିତ୍ସାର ସେବା କରାଯାଏ ଏବଂ ରୋଗୀଙ୍କୁ ଦେଖାଶୁଣା ବହୁତ ଭଲ ଭାବେ କରାଯାଏ। କିନ୍ତୁ ଏକଥା କ'ଣ ଆପଣ ଜାଣନ୍ତି କି ଯେ ଏହି ପ୍ରାଇଭେଟ୍ ହସ୍ପିଟାଲ ଗୁଡ଼ିକ ଆପଣଙ୍କୁ ଏପରି ଲୁଟନ୍ତି ଯେ ଲୋକଙ୍କ ଜମିବାଡ଼ି ସହ ପ୍ରପର୍ଟି ମଧ୍ୟ ବିକ୍ରି ହୋଇଯାଏ? ଆଉ ଚିକିତ୍ସା କରାଇବା ପାଇଁ 1972ରେ କେନେଥ୍ ଆରକ, ଯିଏକି ଜଣେ ଆମେରିକାର ନାଗରିକ ଅଟନ୍ତି, ଯାହାଙ୍କୁ ଇକୋନୋମିକ୍ସରେ ନୋବେଲ ପୁରସ୍କାର ମଧ୍ୟ ମିଳିସାରିଥିଲା, ସେ କହିଥିଲେ ଯେ ସ୍ୱାସ୍ଥ୍ୟ ସେବାକୁ ଏପରି ବଜାରରେ ହସ୍ତାନ୍ତର କରିଦେବା ସାଧାରଣ ନାଗରିକଙ୍କ ପାଇଁ ଘାତକ ସାବ୍ୟସ୍ତ ହୋଇପାରେ। ଆଉ ଆଜିକାଲି ଭାରତରେ ଠିକ୍ ସେହିପରି ହିଁ ହେଉଛି। ଆଜିକାଲି ଭାରତରେ ପ୍ରାଇଭେଟ୍ ହସ୍ପିଟାଲ ଗୁଡ଼ିକ ସେବା ନାମରେ ପଇସା ଛପା କାର୍ଯ୍ୟକ୍ରମ କରୁଛନ୍ତି। ତ ଏଠାରେ ଏକ ପ୍ରଶ୍ନ ଉଠେ ଯେ ଏମାନେ ଲୋକଙ୍କଠୁ ପଇସା ଛାପନ୍ତି କିପରି? ଆଉ ଏପରି କଲେ ଏମାନଙ୍କୁ କେହି ରଖନ୍ତି ନାହିଁ କାହିଁକି? ଏବଂ ସରକାର ମଧ୍ୟ ଏହାଙ୍କ ବିରୋଧରେ କିଛି କାନୁନ କାହିଁକି ବନାଉନାହାନ୍ତି? ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇବି ଯେ ଏପରି ଏମାନେ ପ୍ରାଇଭେଟ୍ ହସ୍ପିଟାଲ ଗୁଡ଼ିକ କିପରି ସାଧାରଣ ଲୋକଙ୍କଠୁ ଲୁଟ୍ ମଚାଇ ରଖିଛନ୍ତି। ତ ଚାଲନ୍ତୁ, ଭିଡ଼ିଓକୁ ଆରମ୍ଭ କରିବା। ଫ୍ରେଣ୍ଡସ୍, 2015 ମସିହାରେ ଜଣେ ଦିଲ୍ଲୀର ମ୍ୟାକ୍ସ ହେଲ୍ଥ କେୟାର ହସ୍ପିଟାଲକୁ ତାଙ୍କ ସମ୍ପର୍କୀୟକୁ ଚିକିତ୍ସା କରାଇବା ପାଇଁ ନେଇଯାଏ। ଏହାପରେ ତାକୁ ସେହି ହସ୍ପିଟାଲରେ ଥିବା କମୋଡରୁ କିଛି ଔଷଧ ଆଣିବା ପାଇଁ କୁହାଯାଏ। ଯେତେବେଳେ ସେ ଔଷଧ ଆଣିବା ପାଇଁ ଚାଲିଯାଏ, ସେଠାରେ ସିଏ ଦେଖେ ଯେ ଯେଉଁ ସିରିଞ୍ଜ ବାହାରେ 10 ଟଙ୍କାରେ ଦିଆଯାଉଛି, ତାହା ଏଠାରେ 19.5 ଅର୍ଥାତ୍ 19.5 ଟଙ୍କାରେ ଦିଆଯାଉଛି। ଏହା ଦେଖି ସେ ହଇରାଣ ହୋଇଯାଏ ଏବଂ ବିଲ୍ ପେ କରି ଫେରି ଆସେ ଏବଂ ସେ ଶିକାୟତ କରିଦିଏ ଯେ ପ୍ରାଇଭେଟ୍ ହସ୍ପିଟାଲ ଗୁଡ଼ିକ କିପରି ଲୁଟ୍ ମଚାଇଛନ୍ତି। ତାର ଏହି ସିରିଞ୍ଜ ବାଲା କଥାକୁ ଆଧାର କରି ସିସିଆଇ ଅର୍ଥାତ୍ କମ୍ପିଟିସନ୍ କମିଶନ ଅଫ୍ ଇଣ୍ଡିଆ ଯାଞ୍ଚ କରେ। ଏହାର 2 ବର୍ଷ ପରେ ଏହା ଖୁଲାସା ହୁଏ କି ସେ ବ୍ୟକ୍ତିର କଥା ଠିକ୍ ଅଟେ ଆଉ ସେଠାରେ 19.5 ଟଙ୍କାରେ ହିଁ ସିରିଞ୍ଜ ଦିଆଯାଉଥିଲା। ଏହାପରେ ସିସିଆଇ ଦିଲ୍ଲୀର କିଛି ବଡ଼ ବଡ଼ ହସ୍ପିଟାଲରେ ରିସର୍ଚ୍ଚ କରେ ଏବଂ ଏହାର ଠିକ୍ 4 ବର୍ଷ ପରେ ଏକ ରିପୋର୍ଟ ମିଡ଼ିଆରେ ପବ୍ଲିଶ କରିଥିଲା, ଯେଉଁଠାରେ ସେ କହିଥିଲା ଯେ ବଡ଼ ବଡ଼ ହସ୍ପିଟାଲ ଗୁଡ଼ିକ କିପରି ଲୁଟ୍ ମଚାଉଛନ୍ତି। ଏହି ଯାଞ୍ଚରେ ଯେଉଁ 12ଟି ବଡ଼ ବଡ଼ ହସ୍ପିଟାଲ ଥିଲା, ସେଥିମଧ୍ୟରୁ ମ୍ୟାକ୍ସ ହେଲ୍ଥ କେୟାର, ଅପୋଲୋ, ଫୋର୍ଟିସ୍, ବାଟ୍ରା ହସ୍ପିଟାଲ ଆଉ ସାର୍ ଗଙ୍ଗାରାମ ହସ୍ପିଟାଲ ଭଳି ନାମୀ ଦାମୀ ହସ୍ପିଟାଲ ମଧ୍ୟ। ସିସିଆଇର ଏହି ରିପୋର୍ଟ ଅନୁସାରେ ଦିଲ୍ଲୀର ବଡ଼ ବଡ଼ ପ୍ରାଇଭେଟ୍ ହସ୍ପିଟାଲ ଗୁଡ଼ିକ ରୋଗୀଙ୍କଠୁ କେଉଁ 4 ଷ୍ଟାର କିମ୍ବା 5 ଷ୍ଟାର ହୋଟେଲ ଭଳି ରୁମ୍ ରେଣ୍ଟ ନେଉଛନ୍ତି। ଏହା ବ୍ୟତୀତ ଏମ୍ଆର୍ଆଇ, ଏକ୍ସରେ ଏବଂ ଅଲ୍ଟ୍ରାସାଉଣ୍ଡ ମଧ୍ୟ ମାର୍କେଟଠୁ ଅନେକ ଗୁଣ ଅଧିକ ଦରରେ କରୁଛନ୍ତି। ଏହା ବ୍ୟତୀତ ଏହି ରିପୋର୍ଟର ତୃତୀୟ କଥା କିଛି ଏପରି ବାହାରିକି ଆସିଲା, ଯାହା ସମସ୍ତଙ୍କୁ ହଇରାଣରେ ପକାଇଦେଲା। ତାହା ହେଉଛି, ରୋଗୀଙ୍କ ସର୍ଜରୀରେ ୟୁଜ୍ ହେଉଥିବା ବେଡ୍ର ଉପକରଣ ଗୁଡ଼ିକୁ ମଧ୍ୟ ଏମାନେ ହାଇ ପ୍ରଫିଟ୍ ସାଥିରେ ନିଜ ବିଲ୍ରେ ଯୋଡ଼ି ନିଅନ୍ତି, ଯାହାଦ୍ୱାରା ପ୍ରାଇଭେଟ୍ ହସ୍ପିଟାଲର ଖର୍ଚ୍ଚ ଏତେ ବଢ଼ିଯାଏ ଯେ ଲୋକଙ୍କ ଜୀବନ ସାରାର ସେଭିଙ୍ଗସ୍ ମଧ୍ୟ ଗୋଟିଏ ପଲରେ ଉଡ଼ିଯାଏ। ଏପରିକି ତାଙ୍କୁ ଉଧାର ମାଗିବାକୁ ପଡ଼େ, ଜମି ବନ୍ଧା ପକାଇବାକୁ ପଡ଼େ ଏବଂ ଅନେକ ଥର ତ ପରିବାର ରାସ୍ତାକୁ ଚାଲି ଆସେ। ଏକ ରିପୋର୍ଟ ଅନୁସାରେ ଭାରତର ପ୍ରାୟ 53% ଲୋକ ମେଡ଼ିକାଲ ସୁବିଧାରୁ ବଞ୍ଚିତ ରହୁଛନ୍ତି, କେବଳ ଏଇଥିପାଇଁ ଯେ ସରକାରୀ ହସ୍ପିଟାଲ ଗୁଡ଼ିକର ଅବସ୍ଥା ଠିକ୍ ନାହିଁ ଏବଂ ପ୍ରାଇଭେଟ୍ ହସ୍ପିଟାଲ ଯିବା ପାଇଁ ତାଙ୍କ ପାଖରେ ପଇସା ନଥାଏ। ଆଉ ମେଡ଼ିକାଲର ସମସ୍ୟା ଯୋଗୁଁ ଭାରତରେ 6ରୁ 7% ଲୋକ ଗରିବୀ ରେଖାର ତଳେ ରହିଯାଆନ୍ତି। ଆଉ କରୋନା ମହାମାରୀ ସମୟରେ ଯେପରି ଲୋକଙ୍କୁ ରଖାଯାଇଥିଲା, ତାହା କାହାଠୁ ଲୁଚି ନାହିଁ। ଏବେ ଏଠାରେ ଗୋଟେ ପ୍ରଶ୍ନ ଉଠେ ଯେ ଯେବେ ଲୋକଙ୍କୁ ଜଣାଅଛି ଯେ ପ୍ରାଇଭେଟ୍ ହସ୍ପିଟାଲ ଗୁଡ଼ିକ ଏପରି ଲୁଟୁଛନ୍ତି, ତଥାପି ଲୋକେ ପ୍ରାଇଭେଟ୍ ହସ୍ପିଟାଲ ଯାଉଛନ୍ତି କାହିଁକି? ତ ଏକ ରିପୋର୍ଟ ଅନୁସାରେ ଭାରତରେ ପ୍ରାୟ 62,000 ହସ୍ପିଟାଲ ରହିଅଛି। ତ ସେଥିମଧ୍ୟରୁ 47,000 କେବଳ ପ୍ରାଇଭେଟ୍ ହସ୍ପିଟାଲ ଏବଂ 15,000 ହେଉଛି ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଅର୍ଥାତ୍ ସରକାରୀ ହସ୍ପିଟାଲ। ତ ଏବେ ଆପଣ ନିଜେ ବୁଝିସାରିଥିବେ ଯେ ଭାରତର ଜନସଂଖ୍ୟା ଅନୁସାରେ କେତେ ଗୁଣ କମ୍ ରହିଅଛି ସରକାରୀ ହସ୍ପିଟାଲ। ଲୋକଙ୍କୁ ମଜବୁରୀରେ ପ୍ରାଇଭେଟ୍ ହସ୍ପିଟାଲକୁ ଯିବାକୁ ହିଁ ପଡ଼େ। ଆଉ ପ୍ରାଇଭେଟ୍ ହସ୍ପିଟାଲର ତ ନିଜର ଉସୁଲ ଅଛି, ପଇସା ଲଗାଅ, ଚିକିତ୍ସା କର। ରାଷ୍ଟ୍ରୀୟ ଔଷଧ ମୂଲ୍ୟ ନିର୍ଦ୍ଧାରଣ ଅର୍ଥାତ୍ ଏନ୍ପିପିଏର ଏକ ରିପୋର୍ଟ ଅନୁସାରେ ଦିଲ୍ଲୀର ପ୍ରାଇଭେଟ୍ ହସ୍ପିଟାଲ ଗୁଡ଼ିକ ଏମ୍ଆର୍ପି ତୁଳନାରେ ଅଧିକ ଦରରେ ଔଷଧ ବିକ୍ରି କରନ୍ତି, ଯେଉଁଥିରୁ ସେମାନେ 1200ରୁ 1500 ପର୍ଯ୍ୟନ୍ତ ପ୍ରଫିଟ୍ କରିନିଅନ୍ତି। ଆଉ ସେହି ରିପୋର୍ଟ ଅନୁସାରେ ଯେଉଁ ଗ୍ଲୋଭ୍ସର ଦାମ ମାତ୍ର 1.5 ଟଙ୍କା ଅଛି, ତାହା ଏହି ହସ୍ପିଟାଲରେ 10 ଟଙ୍କାରେ ବିକ୍ରି କରାଯାଏ। କିନ୍ତୁ ହଦ ତ ସେବେ ହୋଇଗଲା ଯେବେ ମାତ୍ର 2 ଟଙ୍କାରେ ମିଳୁଥିବା ଅର୍ଥାତ୍ ବ୍ଲଡ଼ ଚଢ଼ାଯାଉଥିବା କ୍ୟାନୁଲା ପାଇଁ ଗୋଟିଏ ପ୍ରାଇଭେଟ୍ ହସ୍ପିଟାଲ 1500 ଟଙ୍କା ଚାର୍ଜ। ଗୋଟିଏ ଏମ୍ଆର୍ଆଇ କରାଇବାର ଦାମ ଯାହା ମାର୍କେଟରେ 2000 ଟଙ୍କା ପଡ଼ିଥାଏ, ତାହା ଏହି ପ୍ରାଇଭେଟ୍ ହସ୍ପିଟାଲ ଗୁଡ଼ିକରେ 10,000 ହୋଇଥାଏ।
ଏପରି ହିଁ ଗୋଟିଏ ଗୋଟିଏ କରି ରୋଗୀଙ୍କଠୁ ଏମାନେ କୋଟି କୋଟି ଟଙ୍କା ଆଦାୟ କରିନିଅନ୍ତି। ଆଉ ଗୋଟିଏ ରୋଗୀଙ୍କଠୁ ଏତେ ଟଙ୍କା ଚାର୍ଜ କଲା ପରେ ମଧ୍ୟ ତାଙ୍କ ଜୀବନର କୌଣସି ଗ୍ୟାରେଣ୍ଟି ନଥାଏ। ଏହା ବ୍ୟତୀତ ଗୋଟିଏ ଛୁଆର ଡେଲିଭରି ସମୟରେ ମଧ୍ୟ ଏମାନେ କମ୍ ଲୁଟନ୍ତିନି। ଗୋଟିଏ ନର୍ମାଲ ଡେଲିଭରିରେ କମ୍ ଖର୍ଚ୍ଚ ଆସେ ଆଉ ଗୋଟିଏ ସି ସେକ୍ସନ୍ ଡେଲିଭରିରେ ଅଧିକ ଖର୍ଚ୍ଚ ଆସେ। ଗୋଟିଏ ରିପୋର୍ଟ ଅନୁସାରେ, ଯାହା ସରକାରୀ ହସ୍ପିଟାଲରେ ସି ସେକ୍ସନ୍ ଡେଲିଭରିର ପରିମାଣ ନର୍ମାଲ ଥାଏ, ତାହା ଗୋଟିଏ ପ୍ରାଇଭେଟ୍ ହସ୍ପିଟାଲରେ ମହିଳାଙ୍କ ସି ସେକ୍ସନ୍ ଡେଲିଭରି 45% ହୋଇଥାଏ। ଗୋଟିଏ ସମୟରେ ଭଗବାନ କୁହାଯାଉଥିବା ଏହି ଡକ୍ଟର ଆଜି କେବଳ ବିଜନେସମ୍ୟାନ୍ ପାଲଟି ରହିଯାଇଛନ୍ତି। ଆଉ ଗୋଟିଏ ସମୟରେ ମନ୍ଦିର ବୋଲାଉଥିବା ଏହି ହସ୍ପିଟାଲ ଆଜି କେବଳ ବିଲ୍ଡିଂ ପାଲଟି ରହିଯାଇଛି। ଆଉ ବଡ଼ ବଡ଼ ହସ୍ପିଟାଲରେ ହଇରାଣ କଲା ପରେ କଥା ସାମ୍ନାକୁ ଆସିଛି, ତାହା ହେଉଛି ପ୍ରାଇଭେଟ୍ ହସ୍ପିଟାଲ ଗୁଡ଼ିକର ଡକ୍ଟରଙ୍କୁ ମନ୍ଥଲି ଟାର୍ଗେଟ୍ ଦିଆଯାଇଥାଏ। ସିରିୟସଲି, ତାଙ୍କୁ ରୋଗୀଙ୍କର କେଉଁ କେଉଁ ଟେଷ୍ଟ କରାଇବାର ଅଛି, କେତେ ଟେଷ୍ଟ କରାଇବାକୁ ପଡ଼ିବ ଏବଂ ଟେଷ୍ଟରୁ କେତେ ପ୍ରଫିଟ୍ ହେବ, ଏହି ଟାର୍ଗେଟ୍ ଆଗରୁ ସେଟ୍ କରି ଦିଆଯାଇଥାଏ। ବଡ଼ ବଡ଼ ହସ୍ପିଟାଲରୁ ବାହାରୁ କରାଯାଇଥିବା ଟେଷ୍ଟ ଏଲାଉଡ଼ ହିଁ ନାହିଁ, ସେମାନେ ପଢ଼ନ୍ତି ହିଁ ନାହିଁ, ନା ହିଁ ବାହାରୁ ମେଡ଼ିସିନ ଏଲାଉଡ଼ ଅଛି। ଏଭଳି ହିଁ ଯଦି କୌଣସି ଛୋଟ ଟେଷ୍ଟ କରାଇବାର ଅଛି କିମ୍ବା ବଡ଼ ଟେଷ୍ଟ, ସେଇ ହସ୍ପିଟାଲ ମଧ୍ୟରେ ହିଁ କରାନ୍ତୁ ଏବଂ ଯଦି ଔଷଧ ଛୋଟ ହେଉ କିମ୍ବା ବଡ଼, ସବୁକିଛି ଏହି ହସ୍ପିଟାଲ ଭିତରେ ହିଁ କରିବା ପାଇଁ ପଡ଼ିଥାଏ। No other option. ଏବେ ଯଦି କଥା ହେବା ସରକାର ହସ୍ପିଟାଲ ବିଷୟରେ, ତ ସରକାର ହସ୍ପିଟାଲରେ ଏତେ କାପାସିଟି ହିଁ ନାହିଁ ଯେ ଏତେ ଲୋକଙ୍କୁ ସେ ଚିକିତ୍ସା କରିପାରିବ। ଏହାର ଅନ୍ଦାଜ ଆପଣ ଏକଥାରୁ ଲଗାଇ ପାରିବେ ଯେ ଯଦି ଆପଣଙ୍କୁ ନର୍ମାଲ ଏକ୍ସରେ କରାଇବାର ଅଛି, ତାହେଲେ ଆପଣଙ୍କୁ ଦିନେରୁ 2 ଦିନ ପର୍ଯ୍ୟନ୍ତ ଲାଇନରେ ଠିଆ ହେବା ପାଇଁ ପଡ଼ିଥାଏ। ଯଦି ଆପଣ ଏମ୍ସକୁ ଦେଖିବେ, ତାହେଲେ ଆପଣଙ୍କୁ ନିଜର ଚିକିତ୍ସା କରାଇବା ପାଇଁ ମାସେରୁ 6 ମାସ ପର୍ଯ୍ୟନ୍ତ ଏହାର ଆପଏଣ୍ଟମେଣ୍ଟ ଲେଟରକୁ ଅପେକ୍ଷା କରିବା ପାଇଁ ପଡ଼ିବ। ଏଇଥିପାଇଁ ମଧ୍ୟ ଲୋକେ ସରକାରୀ ହସ୍ପିଟାଲଠୁ ଅଧିକ ପ୍ରାଇଭେଟ୍ ହସ୍ପିଟାଲକୁ ପସନ୍ଦ କରନ୍ତି। କମ୍ ସେ କମ୍ ଚିକିତ୍ସା ତ ହୋଇପାରିବ, ପଇସା ପଛେ ଯାହା ଲାଗୁ। ଏଠାରେ ପ୍ରାଇଭେଟ୍ ହସ୍ପିଟାଲ ବାଲା ଏହି କଥାର ଫାଇଦା ଉଠାନ୍ତି। ଚିକିତ୍ସା ତ ଲୋକେ କରାଇବେ, ପଇସା ପଛେ ଯାହା ଲାଗୁ। ଏଠାରେ ପ୍ରଶ୍ନ ଉଠେ ଯେ ସରକାର ଏସବୁ କ୍ଷେତ୍ରରେ କିଛି କରେ ନାହିଁ କାହିଁକି? ତ ଆପଣଙ୍କୁ କହି ରଖିବାକୁ ଚାହୁଁଛି ଯେ ଆଜି ପର୍ଯ୍ୟନ୍ତ ଏମିତି କୌଣସି କାନୁନ ନାହିଁ ଯାହା ପ୍ରାଇଭେଟ୍ ହସ୍ପିଟାଲର ମନମାନିକୁ ରଖିପାରିବ। ତ ଏଠାରେ ସିସିଆଇର ରିପୋର୍ଟ ଆସିଲା ପରେ ଦେଖାଯିବ କି ଏଠାରେ କ'ଣ ଆକ୍ସନ୍ ନିଆଯାଉଛି। ବର୍ତ୍ତମାନ ପାଇଁ ଏହି ପ୍ରାଇଭେଟ୍ ହସ୍ପିଟାଲ ଗୁଡ଼ିକ ନିଜ ମନମାନି କରିବା ପାଇଁ ସ୍ୱାଧୀନ ଅଟନ୍ତି। ଏହି ମାମଲାରେ ଅନ୍ୟ ଏକ ରିପୋର୍ଟ ଅନୁସାରେ ସରକାରୀ ହସ୍ପିଟାଲ ତୁଳନାରେ ପ୍ରାଇଭେଟ୍ ହସ୍ପିଟାଲର ଚିକିତ୍ସା ଖର୍ଚ୍ଚ ପ୍ରାୟ 68 ଗୁଣ ଅଧିକ ଅଟେ, ଯାହାକି ଜଣେ ଆମ୍ ଆଦମୀ ପାଇଁ ବହୁତ ଅଧିକ। ଏହିସବୁ ବ୍ୟତୀତ ମଧ୍ୟ ଲୋକଙ୍କୁ ପ୍ରାଇଭେଟ୍ ହସ୍ପିଟାଲରେ ଅଧିକ ପସନ୍ଦ କରିଯିବାର ଦେଖାଯାଏ। ଏହି କାରଣରୁ ପ୍ରାଇଭେଟ୍ ହସ୍ପିଟାଲରେ ଯାଉଥିବା ମରିଜଙ୍କ ପକେଟ୍ ଖାଲି ହେଉଥିଲେ, ଅନ୍ୟପଟେ ସେଇ ହସ୍ପିଟାଲର ଡକ୍ଟରଙ୍କ ପକେଟ୍ ଗରମ ହେଉଥାଏ। ଆଉ ଆମ ଦେଶର ପରମ୍ପରା ଏହା କି ଆମ ସରକାରଙ୍କର ମଧ୍ୟ ଏହି କ୍ଷେତ୍ରରେ ଖାସ୍ ଧ୍ୟାନ ନାହିଁ। ତ ଅର୍ଥାତ୍ ଏଠାରେ ସରକାରଙ୍କ ପାଇଁ ଲୋକଙ୍କ ସ୍ୱାସ୍ଥ୍ୟ କିଛି ମହତ୍ତ୍ୱପୂର୍ଣ୍ଣ ଜିନିଷ ହିଁ ନାହିଁ। ଯଦି ଆପଣ କେଉଁ ବଡ଼ ଲୋକଙ୍କୁ ବି ଦେଖିବେ, ତାହେଲେ ସେ ଏମ୍ସ ଭଳି ସୁବିଧାକୁ ଛାଡ଼ି ଦେଇ ପ୍ରାଇଭେଟ୍ ହସ୍ପିଟାଲକୁ ଯିବାକୁ ପସନ୍ଦ କରନ୍ତି, କାହିଁକି ନା ସେ ଜାଣନ୍ତି ଯେ ସରକାରୀ ହସ୍ପିଟାଲର ହାଲତ କ'ଣ। କିନ୍ତୁ ଏହିସବୁ ବ୍ୟତୀତ ସେ ସବୁ ଉପରେ କେହି ଖାସ୍ ଧ୍ୟାନ ଦିଅନ୍ତିନି। ତ ଫ୍ରେଣ୍ଡସ୍, ଆଗକୁ ଦେଖିଲା ବେଳେ କଥା ଏହା ରହିଲା କି କ'ଣ ଏଇ ପ୍ରାଇଭେଟ୍ ହସ୍ପିଟାଲର ମନମାନିକୁ ରଖିବା ପାଇଁ କୌଣସି କାନୁନ ଲାଗୁ ହେଉଛି? କ'ଣ ସରକାରୀ ହସ୍ପିଟାଲରେ କୌଣସି ସୁଧାର ଆସିବ? ଏହାର ସଂଖ୍ୟାକୁ ବଢ଼ାଯିବ ନା ନାହିଁ? ତ ଆଜି ପାଇଁ କେବଳ ଏତିକି। ତ ଏଭଳି ଇଣ୍ଟରେଷ୍ଟିଂ ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଜଡ଼ିତ ହୋଇଯାଆନ୍ତୁ ସାଇନ୍ ଓଡ଼ିଶାରେ, କାହିଁକି ନା ଏଭଳି ଇନଫର୍ମେଟିଭ୍ ଭିଡ଼ିଓ ଆପଣଙ୍କୁ ଓଡ଼ିଆରେ ଦେଖିବା ପାଇଁ ମିଳିବ ଏହି ଚ୍ୟାନେଲ ମାଧ୍ୟମରେ। ତ ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।